ବିଦ୍ୟୁତ୍ ସଟ୍ ସର୍କିଟ ଯୋଗୁଁ ଜଳିଗଲା ଦୋକାନ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ପଞ୍ଚାୟତ ଅଫିସଠାରୁ କିଛି ଦୂରରେ ଥିବା ସନ୍ତୋଷ କୁମାର ପଣ୍ଡାଙ୍କ ଭେରାଇଟି ଷ୍ଟୋର ଅବସ୍ଥିତ। ଗତ ସନ୍ଧ୍ୟା 8 ଘଟିକା ସମୟରେ ଦୋକାନ ଗୃହକୁ ଲାଗି ରହିଥିବା ବିଦ୍ୟୁତ୍ ଖୁଣ୍ଟ ଦ୍ୱାରା ବିଦ୍ୟୁତ୍ ପ୍ରବାହରେ ଅଚାନକ କୌଣସି ଅସୁବିଧା ଯୋଗୁଁ ଶ୍ରୀ ପଣ୍ଡାଙ୍କର ଥିବା ଭେରାଇଟି ଷ୍ଟୋର ପ୍ରଭାବିତ ହୋଇଥିଲା। ବିଦ୍ୟୁତ୍ ଦ୍ୱାରା ଅଗ୍ନିକାଣ୍ଡ ଘଟି ଦୋକାନ ଗୃହରେ ଥିବା ସମସ୍ତ ଆସବାବପତ୍ର, ମୂଲ୍ୟବାନ ଜିନିଷ, ରାସନ ସାମଗ୍ରୀ ଓ କିଛି ଅର୍ଥ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡକୁ ଗ୍ରାମବାସୀ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯାହାକି ଅଣଆୟତ୍ତ ହୋଇଥିବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ପରେ ବୋଲଗଡ଼ ଅଗ୍ନିଶମ ବାହିନୀ ଆସି ଏହାକୁ ଆୟତ୍ତ କରିଥିଲେ। ଆକଳନରୁ ଜଣାପଡ଼ିଛି ଯେ ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷ ଜଳିଯାଇଥିବା ଶ୍ରୀ ପଣ୍ଡା ଦୁଃଖର ସହିତ ପ୍ରକାଶ କରିଛନ୍ତି। ବିଦ୍ୟୁତ୍ ବିଭାଗ ଇଲେକ୍ଟ୍ରିକ୍ ସଂଯୋଗ କରୁଛନ୍ତି ଓ ବିଦ୍ୟୁତ୍ ଖୁଣ୍ଟ ଯୋଗାଇ ଦେଉଛନ୍ତି, କିନ୍ତୁ ତାହା କେଉଁ ଜାଗାରେ ଲଗାଯିବା ଦ୍ୱାରା ଜନମଙ୍ଗଳ ହେବ ଓ ପରବର୍ତ୍ତୀ ସମୟରେ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ, ବିଦ୍ୟୁତ୍ ବିଭାଗ ତାହା ଉପରେ ଯଦି ଟିକେ ନଜର ଦେବେ, ତେବେ ଆଗକୁ ଏଭଳି ଶଙ୍କାକୁଳ ପରିସ୍ଥିତି ଦେଖିବାକୁ ମିଳିବ ନାହିଁ। ସମସ୍ତ ସାଗରଗୁଆଁ ଦୋକାନୀ ଭାଇମାନେ ଓ ବୁଦ୍ଧିଜୀବୀ ମହଲଙ୍କ ଦାବି ସହକାରେ ଗରିବ ସନ୍ତୋଷ କୁମାର ପଣ୍ଡାଙ୍କ କ୍ଷତି ପୂରଣ କରିବା ଓ ଏଭଳି ସମସ୍ୟା ଆଗକୁ ନ ଘଟିବା ପାଇଁ ସଚେତନ ହେବାକୁ ଦୁଃଖର ସହ ମତବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN news.